ଆଜି ଆମେ ବନେଇବା ଛତୁଆ, ଯାହା ଛୋଟରୁ ବଡ଼ ସମସ୍ତଙ୍କ ପାଇଁ ହିତକର ଅଟେ। ଚାଲନ୍ତୁ ଛତୁଆ ବନାଇବା ପାଇଁ କ'ଣ କ'ଣ ସବୁ ଦରକାର ଦେଖିନେବା। ମୁଁ ନେଇଛି ଚାଉଳ, Wallnut, ଶାଗୁ, ପିସ୍ତା, ଚିନି, ଚୁଡ଼ା, ମୁଢ଼ି, ଚିନାବାଦାମ, ବାଦାମ, ଗହମ, ଚଣା ପାଉଡ଼ର ଯାହାକି ମୋ ପାଖରେ ଥିଲା, କାଜୁ, Milk Powder ଆଉ makhana. ଏହିସବୁ ଜିନିଷକୁ ଭଲ କରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଚୁଡ଼ାର କ୍ୱାଣ୍ଟିଟି ଟିକେ ବେଶୀ ନେବେ, କାରଣ ସବୁ ଡ୍ରାଏ ଫ୍ରୁଟ୍ସ ବ୍ଲେଣ୍ଡିଂ କଲେ ସେଥିରୁ ଅଏଲ୍ ବାହାରିବ ଆଉ ଛତୁଆକୁ ବିଣ୍ଡା ବିଣ୍ଡା କରିଦେବ। ଛତୁଆକୁ ଝୁରା ଝୁରା କରିବାକୁ ଚୁଡ଼ା ଟିକେ ବେଶୀ କ୍ୱାଣ୍ଟିଟିର ନେବେ। ତାପରେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେବା ପରେ ସବୁ ଜିନିଷକୁ ମିଶାଇ ବ୍ଲେଣ୍ଡିଂ ଜାର୍ରେ ବ୍ଲେଣ୍ଡ କରିଦେବା।
ଦେଖନ୍ତୁ, ଏମିତି ଟିକେ ହାତରେ ମିଶାଇ ଦେବେ, ଯାହାଦ୍ୱାରା ଝୁରା ଝୁରା ହୋଇଯିବ, କାରଣ dry ଫ୍ରୁଟ୍ସରେ moisture ଅଛି। ଏବେ ଆମର ବନିକି ready ହୋଇଗଲା ଛତୁଆ। ଏହାକୁ କାଚ ଜାରରେ ରଖିପାରିବେ। ଏହି ଛତୁଆକୁ ପାଣିରେ ଗୋଳେଇକି କିମ୍ବା କ୍ଷୀରରେ ଗୋଳେଇକି ଖାଇପାରିବେ। ଏହା ଦେହ ପାଇଁ ବହୁତ healthy ଅଟେ।